ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ୟୁପିଏସ୍ ପେନସନ ସମ୍ବନ୍ଧୀୟ ନୂଆ ଚିଠି ଆସିଲା। ଏପର୍ଯ୍ୟନ୍ତ କେତେ କର୍ମଚାରୀ ୟୁପିଏସ୍ ପେନସନକୁ ବାଛିଲେଣି, ଲାଷ୍ଟ ଡେଟ୍ ପୁଣି ଏକ୍ସଟେଣ୍ଡ ହେଲା ଏବଂ ୟୁପିଏସ୍ରେ ଆଉ କ'ଣ କ'ଣ ସବୁ ବେନିଫିଟ୍ସ ଆପଣମାନେ ପାଇବେ, ଏଇ ଚିଠିରେ ମଧ୍ୟ କ୍ଲିୟର କଟ୍ ଲେଖା ହେଇଛି। ତେଣୁ ଏଇ ଚିଠିକୁ ଦେଖିବା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା। ଏଇ ଯେଉଁ ଲେଟରଟି ଆସିଛି, Government of India, Ministry of Finance Department ତରଫରୁ ଆସିଛି ଏବଂ ଏଥିରେ କ୍ଲିୟର କଟ୍ ବହୁ ଜିନିଷ ସବୁ ଲେଖା ହେଇଛି। ଆପଣମାନେ ଜାଣିଥିବେ, ଏନପିଏସ୍ ରୁ ୟୁପିଏସ୍ କୁ ଯିବାକୁ ଚାହୁଁଛନ୍ତି ଏବଂ ଆପଣମାନେ ଭାବୁଥିବେ ଯେ ୟୁପିଏସ୍ ଭଲ ନା ଏନପିଏସ୍ ଭଲ, ତା ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଭିଡ଼ିଓ ଆମର ଚ୍ୟାନେଲର ପ୍ଲେଲିଷ୍ଟ ଆରମ୍ଭ ଆଭେଲେବୁଲ ଅଛି, ଆପଣମାନେ ଦେଖିପାରିବେ। ତା ସହିତ ଆମର ଏଇ ଯେଉଁ କୋଶ୍ଚିନ୍ଟି ଆରାଇଜ୍ କରିଛି ଯେ ୟୁପିଏସ୍ ରେ କେତେ କର୍ମଚାରୀ ଏପର୍ଯ୍ୟନ୍ତ ଆପଣମାନଙ୍କର ଏନରୋଲ କଲେଣି ବା ଏନପିଏସ୍ ରୁ ୟୁପିଏସ୍ କୁ କେତେ ଜଣ ସିଫ୍ଟ କଲେଣି, ତେଣୁ ସେଇ ଜିନିଷଟାକୁ ଆମେ ଦେଖିବା। ତା ସହିତ ଅଲଗା ବେନିଫିଟ୍ସ ମଧ୍ୟ ଆମର ଦେଖେଇଛି ଏଠି, କେତେ ବେନିଫିଟ୍ସ, କ'ଣ କ'ଣ ବେନିଫିଟ୍ସ ସବୁ ଆମର ୟୁପିଏସ୍ ରେ ଅଲଗା ବେନିଫିଟ୍ ସବୁ ମିଳିବ, ଆଭେଲେବୁଲ ଅଛି, ତାକୁ ମଧ୍ୟ ଆମେ ଦେଖିବା। ତ ଏଠି ଫାଇନାନ୍ସ ଡିପାର୍ଟମେଣ୍ଟର ଆନ୍ସର କିଏ ଦେଇଛନ୍ତି ନା ନିର୍ମଳା ସୀତାରମଣ, ଯୋଉ ଫାଇନାନ୍ସ ମିନିଷ୍ଟର ଅଛନ୍ତି, ସେଇ ଆମର ଆନ୍ସର ଦେଇଛନ୍ତି। ତ ଏଥିରେ କ୍ଲିୟର କଟ୍ ବହୁ ଜିନିଷ ପଚରା ହେଇଛି, ତ ଆମେ ଦେଖିଦେବା। Benefits under Unified Pension Scheme, date ମଧ୍ୟ ଆପଣ ଦେଖନ୍ତୁ, 28 ଜୁଲାଇ 2025ର ଡେଟ୍ ଅଛି। ଆନ୍ସର କରାହେଇଛି ସୋମବାର ଦିନ। ତ ଏଠି କୋଶ୍ଚିନ୍ ଆଗ ପଢିଦେବା, ତାପରେ ଆମେ ଆନ୍ସର ଆଡ଼କୁ ଯିବା। ପ୍ରଥମେ କୋଶ୍ଚିନ୍ଟା ଆମେ ପଢିବା, ଚାଲନ୍ତୁ। ପ୍ରଥମେ ଲେଖିଛି, will the Minister of Finance, ହେଲା, ଫାଇନାନ୍ସ ମିନିଷ୍ଟରଙ୍କୁ କୋଶ୍ଚିନ୍ ପଚରା ହେଇଥିଲା ଲୋକସଭାରେ, ସେ ଆନ୍ସର ଦେଇଛନ୍ତି। ତ the total number of retired central government employees ବା subscribers eligible to receive additional benefit under the Unified Pension Scheme, ଅର୍ଥାତ୍ ୟୁନିଫାଇଡ୍ ପେନସନ ସ୍କିମ୍ରେ କେତେ ଜଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରିଟାୟାର୍ଡ ଏମ୍ପ୍ଲୟି ମାନେ ଜଏନ୍ କରିଛନ୍ତି ବା କେତେ ଜଣ ବେନିଫିଟ୍ ପାଇବେ, କେତେ ଜଣ ଜଏନ୍ କରିଛନ୍ତି ଆଉ କେତେ ଜଣ ବେନିଫିଟ୍ ପାଇବେ ୟୁନିଫାଇଡ୍ ପେନସନ ସ୍କିମ୍ରେ, ତାକୁ ପଚରା ହେଇଛି। ତା ସହିତ ଏଇଟା ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଏଇଠି ଦେଖନ୍ତୁ କୋଶ୍ଚିନ୍ ନମ୍ବର ବି ରେ, the number of claims received and processed so far since the introduction of the scheme, ଅର୍ଥାତ୍ ସ୍କିମ୍ର ଇଣ୍ଟ୍ରୋଡକ୍ସନ ହବା ଦିନଠୁ ଆପଣମାନଙ୍କର ୟୁପିଏସ୍ ପେନସନରେ କେତେ ଜଣ ଲୋକ ଏନରୋଲ କଲେଣି ବା ସିଫ୍ଟ କଲେଣି ଏନପିଏସ୍ ରୁ ୟୁପିଏସ୍ କୁ, ତାର ଡାଟା ମଧ୍ୟ ପଚରା ହେଇଛି, ବୁଝିପାରିଲେ? ନେକ୍ସଟ ହେଉଛି ଆପଣମାନଙ୍କର ସି ରେ ଦେଖନ୍ତୁ, whether the government proposes to extend such benefits to other pension schemes or sectors in near future, if so, then details share of. ତା ଅର୍ଥ ଆପଣମାନେ ଜାଣିଥିବେ, ଯେଉଁ ୟୁପିଏସ୍ ପେନସନ ସ୍କିମ୍ଟା ଆସିଛି, କାହା ପାଇଁ ଆସିଛି ନା କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଆସିଛି, ହେଲା, ଆଉ କାହା ପାଇଁ ଆସିନାହିଁ। ତ ଏଠି ଗଭର୍ଣ୍ଣମେଣ୍ଟକୁ ପଚରାଯାଇଛି ଯେ କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନେ ଏଇ ୟୁପିଏସ୍ ରେ ରହିବେ ନା ଆଉ କାହାକୁ ପବ୍ଲିକ ସେକ୍ଟର କି ଆଉ କାହାକୁ ୟୁପିଏସ୍ ପେନସନ ଦେବାକୁ ବ୍ୟବସ୍ଥା କରାଯାଉଛି କି, ତାକୁ ମଧ୍ୟ ପଚରାଯାଇଛି। ନେକ୍ସଟ ହେଉଛି, whether the government is contemplating to amend the UPS to make it more employees friendly. ତା ଅର୍ଥ ତାଙ୍କୁ ପଚରାଯାଇଛି ଯେ ୟୁପିଏସ୍ ଯେଉଁ ପେନସନ ଆମର ବ୍ୟବସ୍ଥା କରାଯାଇଥିଲା, ଏଇ ୟୁପିଏସ୍ ପେନସନରେ ଯାହା ସବୁ ନିୟମ ଅଛି, ସେଇ ନିୟମ ରହିବ ନା ପୁଣି ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ ହେବ, ତାକୁ ମଧ୍ୟ ପଚରା ହେଇଛି, ହେଲା। ବହୁତ ଗୁଡ଼ିଏ କୋଶ୍ଚିନ୍ ସବୁ ପଚରା ହେଇଛି। ତ ଏଠି ଆମେ ଆନ୍ସର ଦେଖିବା। ତ ଆନ୍ସର କିଏ ଦେଇଛନ୍ତି ଆପଣମାନେ ଦେଖିପାରୁଥିବେ, the Ministry of Finance, Nirmala Sitharaman, finance minister ଯିଏ ଅଛନ୍ତି, ସେଇ ଦେଇଛନ୍ତି, ହେଲା। ତ ଏଠି କ'ଣ କ'ଣ ଆନ୍ସର ଦେଇଛନ୍ତି ଆମେ ଦେଖିଦେବା। ତ ଆନ୍ସର ଦେଖନ୍ତୁ, ଷ୍ଟେଟମେଣ୍ଟ ଯେଉଁ ଆମର ଦିଆହେଇଥିଲା, ଆନ୍ସର ମଧ୍ୟ ଦିଆହେଇଛି। As per the eligibility criteria, there are 25,000, ଅର୍ଥାତ୍ 25,756 ରିଟାୟାର୍ଡ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଏମ୍ପ୍ଲୟି ଅଛନ୍ତି, ସେମାନେ ଏଲିଜିବୁଲ ହେବେ କାହାର? ୟୁପିଏସ୍ ର ବେନିଫିଟ୍ ପାଇବା ପାଇଁ। ତା ଅର୍ଥ ଏପର୍ଯ୍ୟନ୍ତ ଯେଉଁମାନେ, ତା ଅର୍ଥ 31 ମାର୍ଚ୍ଚ 2025 ପୂର୍ବରୁ ଯେଉଁମାନେ ରିଟାୟାର୍ଡ ହେଇଯାଇଥିଲେ କିମ୍ବା ସରି ଡେଥ୍ ହେଇଯାଇଥିଲେ କିମ୍ବା ଅଲଗା କିଛି ପ୍ରୋବ୍ଲେମ ହେଇଛି, ସେମାନେ କ'ଣ କରିବେ ନା ଏନପିଏସ୍ ରୁ ଅପସନ୍ କରିକି ୟୁପିଏସ୍ କୁ ଅପସନକୁ ପାଇବେ, ହେଲା। ନେକ୍ସଟ ହେଉଛି ଆମର ଆଉ କ'ଣ ବଢିଆ କ୍ୱେଶ୍ଚିନ୍ର ଆନ୍ସର, ଯେଉଁ ଆମର ପଚାରିଥିଲେ କେତେ ଜଣ ଏମ୍ପ୍ଲୟି ମାନେ ଏପର୍ଯ୍ୟନ୍ତ ଆମର ୟୁପିଏସ୍ ପେନସନକୁ ବାଛିଲେଣି। ତ ଏଠି ଦେଖନ୍ତୁ କେତେ ଜଣ ଏମ୍ପ୍ଲୟି ବାଛିଲେଣି ନା as on 20 July 2025, ଅର୍ଥାତ୍ 2025ର 20 ଜୁଲାଇ ପର୍ଯ୍ୟନ୍ତ 7253 ଜଣ have been received and out of which 4978 claims have been processed for payment, ଅର୍ଥାତ୍ ପେମେଣ୍ଟ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତା ଅର୍ଥ ଟୋଟାଲ କେତେ? 7253 କ୍ଲେମ୍। ତା ମାନେ ବହୁତ କମ୍ କ୍ଲେମ୍ ଯାଇଛି। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ କ୍ଲେମ୍ ଯାଇଛି। ଜମା 7253 କ୍ଲେମ୍ କରାଯାଇଛି 20 ଜୁଲାଇ 2025 ପର୍ଯ୍ୟନ୍ତ ହେଲା। ତା ଭିତରୁ ପୁଣି ଯେଉଁମାନେ ବୋଧେ ରିଟାୟାର୍ଡ ହେଇଯାଇଛନ୍ତି କି ଡିସିଜ୍ଡ ଅଛନ୍ତି କି ଏକ୍ସପାୟାର କରିଯାଇଛନ୍ତି, ତାଙ୍କର 4978, ଯେଉଁମାନଙ୍କର କ୍ଲେମ୍ ପ୍ରୋସେସ୍ କରାଯାଇଛି। ତ ଏଠି ତା ଅର୍ଥ ଆପଣମାନେ ବୁଝିପାରୁଥିବେ ଏନପିଏସ୍ ଭଲ ନା ୟୁପିଏସ୍ ଭଲ ଏବଂ ଭିଡ଼ିଓ ଆଭେଲେବଲ୍ ଅଛି, ତାକୁ ଚେକ୍ ଆଉଟ୍ କରିବେ, ଲାଷ୍ଟକୁ ମୁଁ ଦେଇଦେବି। ତା ସହିତ UPS has been introduced as an option under the National Pension System for the employees of central government who are covered under NPS. There is no proposal under consideration to extend such benefit to other pension schemes or sectors. ତା ଅର୍ଥ ଏଠି କୁହାଯାଇଛି ଯେଉଁ NPS ର ଗୋଟେ ବ୍ରାଞ୍ଚ ହେଉଛି କିଏ ନା UPS। ତେଣୁ UPS କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଅଛି ଏବଂ UPS ପେନସନଟି ଅଦର କୌଣସି ସେକ୍ଟର ମାନଙ୍କୁ ଦିଆଯିବ ନାହିଁ ମଧ୍ୟ ଏଠି କ୍ଲିୟର କଟ୍ ଲେଖା ହେଇଛି ଯେ ଆପଣମାନଙ୍କର କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ଦିଆଯିବ। ଅନ୍ୟ କୌଣସି ପ୍ରକାର ଏମ୍ପ୍ଲୟି ମାନଙ୍କୁ ଆପଣମାନଙ୍କର ଯେଉଁ NPS, ଯେଉଁ UPS ପେନସନଟି ଅଛି, ତାକୁ ଦିଆଯିବ ନାହିଁ ହେଲା। ନେକ୍ସଟ ହେଉଛି ଆମର ଦେଖିବା ଯେଉଁ କୋଶ୍ଚିନ୍ଟା ପଚରା ହେଇଥିଲା ଯେ ଆପଣମାନଙ୍କର ଅଦର ବେନିଫିଟ୍ ସେମାନେ କ'ଣ ପାଇବେ, ଯେଉଁମାନେ UPS କୁ ଆସିବେ ସେମାନଙ୍କର ବେନିଫିଟ୍ କ'ଣ ରହିବ। ଏଠି ମୁଁ ବହୁତ ପୁରା ଡିଟେଲ ଭିଡ଼ିଓ ମଧ୍ୟ କରିଛି। UPS ର ଯେଉଁ ପେନସନରେ ଆପଣ ଗଲେ କ'ଣ କ'ଣ ବେନିଫିଟ୍ ସବୁ ପାଇବେ, ତାକୁ ମଧ୍ୟ ଆପଣ ପାଇପାରିବେ, ଏଣ୍ଡ ସ୍କ୍ରିନରେ ଦେଇଦେବି। ନେକ୍ସଟ ହେଉଛି ଆମର ଦେଖିବା ଯେଉଁମାନେ କ'ଣ କ'ଣ, ଏଠି କ୍ଲିୟର କଟ୍ ମଧ୍ୟ ଲେଖା ହେଇଛି କ'ଣ କ'ଣ ଆମର ବେନିଫିଟ୍ ସବୁ ପାଇବେ UPS ପେନସନରେ। ତ based on representation of employee and ଆସୋସିଏସନର ଯେଉଁ ଏମ୍ପ୍ଲୟି ମାନଙ୍କର ଯେଉଁ ରିପ୍ରେଜେଣ୍ଟେସନ ଯାଇଥିଲା, ସେଥିରେ ମଧ୍ୟ ଡେଟ୍କୁ ଏକ୍ସଟେଣ୍ଡ କରାଯାଇଛି, ଯେଉଁଟାକି ଏକ୍ସଟେଣ୍ଡେଡ ଡେଟ୍ ହେଉଛି କେତେ ନା 30 ସେପ୍ଟେମ୍ବର 2025। ଅର୍ଥାତ୍ 30 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆପଣମାନେ କ'ଣ କରିପାରିବେ ନା UPS ପେନସନକୁ ଅପ୍ଟ କରିପାରିବେ ବା NPS ରୁ UPS କୁ ସିଫ୍ଟ ହେଇପାରିବେ 30 ସେପ୍ଟେମ୍ବର ଭିତରେ ହେଲା। ନେକ୍ସଟ ପୁଣି ଡେଟ୍ ଏକ୍ସଟେଣ୍ଡ ହେବ କି ନାହିଁ, ସେଇଟା ମଧ୍ୟ ଠିକ ନାହିଁ, କିନ୍ତୁ ଆପଣମାନେ ସେପ୍ଟେମ୍ବର 30 ସୁଦ୍ଧା ସିଫ୍ଟ ହେବାକୁ ପଡ଼ିବ ଯଦି ଚାହୁଁଛନ୍ତି। Then the government has extended the benefit of retirement gratuity. ତ ଆପଣମାନଙ୍କୁ ଯେଉଁ retirement gratuity and death gratuity ଯେଉଁଟାକି NPS ରେ ପାଉଥିଲେ, ସେଇଟା UPS ରେ ମଧ୍ୟ ଆପଣମାନେ ଗ୍ରାଚୁଇଟି ପାଇବେ। ଗ୍ରାଚୁଇଟିର କାଲକୁଲେସନ ଭିଡ଼ିଓ ମଧ୍ୟ ଆଭେଲେବୁଲ ଅଛି। ନେକ୍ସଟ ହେଉଛି under provisions of the Central Civil Service Payment of Gratuity, ଏଇ ଅନୁସାରେ ଆପଣମାନେ ପାଇବେ, ଗ୍ରାଚୁଇଟି ପାଇବେ। ତା ସହିତ ଆମର the government employee who opt for UPS under NPS shall be eligible for option for availing benefits under CCS pension rules. ଅର୍ଥାତ୍ CCS ର ପେନସନ ରୁଲରେ ନିୟମ କ'ଣ ଅଛି? ଆମର ଯେଉଁ NPS ର ଯଦି ଜଣେ ବ୍ୟକ୍ତି ଡେଥ୍ ହେଇଯାଏ NPS ରେ ହେଲା, ତାହେଲେ ତାଙ୍କର ଫ୍ୟାମିଲି ମେମ୍ବର ଯେଉଁମାନେ ଥିବେ ତାଙ୍କୁ OPS ମିଳିବ, ଅର୍ଥାତ୍ ଓଲ୍ଡ ପେନସନ ମିଳିବ। କାହାର? CCS rules ଅନୁସାରେ। ତ ସେଇଟା ମଧ୍ୟ ଏକ୍ସଟେଣ୍ଡ କରାଯାଇଛି। କାହା ପାଇଁ? UPS pension ପାଇଁ। And the CCS Extraordinary Pension Rules 2023. In the event of death of the government servant during service or his discharge on the ground of invalidation or disablement, the government has also extended the tax benefits to UPS are available to NPS. ଅର୍ଥାତ୍ ତା ସହିତ ଆମର UPS pension ବି, CCS pension ବି ପାଇବେ। ତା ସହିତ ଆମର ଇନକମ୍ ଟ୍ୟାକ୍ସରେ ମଧ୍ୟ ଆପଣମାନେ ବେନିଫିଟ୍ ପାଇବା ପାଇଁ ମଧ୍ୟ ଲେଖା ହେଇଛି। Tax benefits to UPS are available also ହେଲା, ଇନକମ୍ ଟ୍ୟାକ୍ସର 1916 ନିୟମ ଅନୁସାରେ। ଧନ୍ୟବାଦ।